କହେ କିଏ ବସିଛି, ସେ ବସିନି, ସେ ମଧ୍ୟ ତାର ଜଞ୍ଜାଳ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଏତେ ଖାଲିରେ ବସି ପଡ଼ିଲେ ସରିଗଲା, ଏ ଜୀବ ଚାଲିଗଲେ ସରିଗଲା, ଖାଲିରେ ରହିଲା ସିଏ। ତେଣୁ जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से, प्रेम करो जगन्नाथ से। ମହାପ୍ରଭୁଙ୍କୁ ପ୍ରେମ କରିବା, ଭଲ ପାଇବା। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ, ତଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାत् ପାପନାଶନମ। ଇଏ ସମୁଦ୍ର ତୀର୍ଥରାଜ ଭଗବାନଙ୍କର ପରମ ପାବନ କ୍ଷେତ୍ର। ଇଏ ଆଳତୀର ପର୍ବ, ଆଳତୀର ସମୟ, ମହୋଦଧି ଆଳତୀ। ଆଉ ମହୋଦଧି ଆଳତୀକୁ ଦର୍ଶନ ତ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ କରୁଛେ। ଏ ଯେଉଁ ମହୋଦଧି, ଇଏ ମହୋଦଧିଙ୍କର ସନ୍ଧ୍ୟା ସମୟରେ ଦର୍ଶନ କରିବା, ମହୋଦଧିଙ୍କର ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରିବା, ଏହା ନିଶ୍ଚିତ ପକ୍ଷରେ ଆମ ମନ ପ୍ରତି ଅନେକ ପ୍ରଭାବ ପଡ଼ିଥାଏ, ଅନେକ ସୁପ୍ରଭାବ ପକାଇଥାଏ। ଏବଂ ମନ ଭିତରେ ଥିବା ଅଳିଆକୁ ସଫା କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ମନ ଭିତରେ ଥିବା ମଇଳାକୁ ସଫା କରିବା ପାଇଁ ଚାହୁଁଛନ୍ତି, ତେବେ ତୀର୍ଥରାଜ ମହୋଦଧିଙ୍କର ଆଳତୀକି ଦର୍ଶନ କରନ୍ତୁ। କଲେ କ'ଣ ହେବ ନା ଅନ୍ତର୍ଗତ ମଳମ ଶୌଚମ। ଆମ ମନ ଭିତରେ ଯେଉଁ ଆମ ଭାଷାରେ ଆମେ କହୁଛେ ନେଗେଟିଭ ଏନର୍ଜି, ନକାରାତ୍ମକ ଉର୍ଜା, ଇଏ ନକାରାତ୍ମକ ଉର୍ଜା ଦୂର ହୋଇଥାଏ ମହୋଦଧି ଆଳତୀ ଦର୍ଶନରେ। ସେଥିପାଇଁ ତ ଦେଖନ୍ତୁ ଭକ୍ତମାନେ, ଇଏ ଭକ୍ତମାନେ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି ସେଇ ଆଳତୀକୁ ଦର୍ଶନ କରିବା ପାଇଁ। କିଏ ହାତରେ କରତାଳି, କିଏ ଏକାଗ୍ର ଚିତ୍ତରେ, ସମସ୍ତେ ସେଇ ଗୋଟିଏ ଆଡ଼ିକି ଚାହିଁଛନ୍ତି କ'ଣ ହେଉଛି ସେ ସ୍ଥାନରେ। ଆଖି ସମସ୍ତଙ୍କର ଗୋଟିଏ ଆଡ଼ିକି, କେଉଁଠି ନା ଯେଉଁଠି ଆରତି ହେଉଛି ସେଇ ସ୍ଥାନକୁ ଆଖିର ଦୃଷ୍ଟି ନିକ୍ଷେପ କରିଛନ୍ତି। ସମସ୍ତେ ଚାହିଁଛନ୍ତି, ହାତକୁ ଉଠେଇ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଧାମ, ମହାପ୍ରଭୁଙ୍କର ନାମ ବି ମୁଖରେ ରହିବ, କାରଣ ଇଏ ପ୍ରଭୁଙ୍କର ଧାମରେ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ସମୁଦ୍ରର ରେଣୁ ରେଣୁରେ, ସମୁଦ୍ରର ବାଲିରେ, ସମୁଦ୍ରର ଜଳରେ, ସମୁଦ୍ରର ପବନରେ, ପ୍ରତ୍ୟେକ ସ୍ଥାନରେ ଇଏ ମହାପ୍ରଭୁଙ୍କର କ୍ଷେତ୍ର। ଏଠି ମହାପ୍ରଭୁଙ୍କର କ୍ଷେତ୍ରରେ, ପ୍ରଭୁଙ୍କ ଧାମରେ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ ରହିଛନ୍ତି, ମହାପ୍ରଭୁଙ୍କର ସତ୍ତା ରହିଛି, ତେଣୁ ପ୍ରଭୁ ରହିଛନ୍ତି। ସେଇ ଭାବରେ ହାତକୁ ଉପରକୁ ଉଠି ଯାଉଛି, ଜୟ ଜଗନ୍ନାଥ ନାମ ମୁଖରେ ଉଚ୍ଚାରଣ ହେଉଛି, ଆଉ ଏକ ଦିବ୍ୟ ଆନନ୍ଦର ହସ, ମଧୁର ହସକୁ ଆପଣ ଦେଖିପାରିବେ। ଜଣେ ଆନନ୍ଦରେ ଅଛି, ଆମେ କିପରି ଜାଣିବା ଯେ ସେ ପ୍ରସନ୍ନ ଅଛି, ଆନନ୍ଦ ଅଛି? ସେତେବେଳେ ଜାଣିବା ସେ ଆନନ୍ଦର ଭାବକୁ ତାର ମଧୁର ହାସ୍ୟ ଦ୍ୱାରା ପ୍ରକାଶ କରିଥାଏ। ଧରିଲେଣି ଦେଖନ୍ତୁ, ଏକ ପାତ୍ରରେ ତାଙ୍କର ତୀର୍ଥରାଜଙ୍କୁ ଅର୍ପଣ କରିବେ, ଅଭିବନ୍ଦନ କରିବେ। ସନ୍ଧ୍ୟା ସମୟରେ କ୍ଷୀର ନୀର ଅର୍ପଣ କରିବେ। ସେ ସେଇ କ୍ଷୀର ଅର୍ପଣ କରିବା ପାଇଁ ସେ ପାତ୍ରରେ ଧରିଛନ୍ତି, ପୁଷ୍ପ ଧରିଛନ୍ତି। ତୀର୍ଥରାଜଙ୍କୁ ଅର୍ପଣ କଲେ ପୁଷ୍ପ। ଶ୍ରୀୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମଶ୍ୱିନୌ ବ୍ୟାପ୍ତಂ ମିଶୁନନ୍ନିଶାଣମୁର୍ମୈଷାଣಂ ସର୍ବଲୋକଂ ମୟୀଷାଣ। ଶ୍ରୀ ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରୁଛନ୍ତି। ପୁଷ୍ପ ଅର୍ପଣ କରିସାରିଲେ, ବର୍ତ୍ତମାନ କ୍ଷୀର ଧରିଲେ। କ୍ଷୀର ଧରିକିରି ସେ କ୍ଷୀରକୁ ଅର୍ପଣ କରୁଛନ୍ତି। ଏବଂ ସମ୍ପୂଜ୍ୟ ବିଧିବତ ଭକ୍ତ୍ୟାତଂ ପୁରୁଷୋତ୍ତମଂ ପ୍ରଣମ୍ୟ ଶିରସା ପଶ୍ଚାତ ସାଗରಂ ଚ ପ୍ରସାଦୟେତ। ପ୍ରାଣସ୍ତ୍ୱଂ ସର୍ବଭୂତାନାଂ ଯୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ହେ ଅଚ୍ୟୁତ ପ୍ରିୟ, ହେ ତୀର୍ଥରାଜ, ଆମକୁ ରକ୍ଷା କରନ୍ତୁ ଆପଣ। ପ୍ରଣାମ କରୁଛନ୍ତି, ମସ୍ତକକୁ ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁ ତଳେ ପକେଇ ଇଏ ପ୍ରଣାମ। ପ୍ରଣାମର ବିଧି ରହିଛି, କେଉଁଠି ନମସ୍କାର କରିବେ, କେଉଁଠି ଦଣ୍ଡ ପ୍ରଣାମ କରିବେ, କେଉଁଠି ସାଷ୍ଟାଙ୍ଗ ପ୍ରଣାମ କରିବେ, କେଉଁଠି ଅଛି ତାର ବିଧି ରହିଛି। ବିଧି ଅନୁସାରେ ପ୍ରଣାମ କରିବେ, ସ୍ଥାନ କାଳ ପାତ୍ରକୁ ନେଇ ପ୍ରଣାମ କରିବେ। ପ୍ରଣାମ ହେଉଛି ଏକ ପ୍ରକାର ଭାବ, ସମର୍ପଣର ଭାବ। ସେଇ ଭାବକୁ ଆପଣମାନେ ଦେଖିପାରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବାକୁ ଆସିଥିବା ପ୍ରତ୍ୟେକ ଭକ୍ତମାନଙ୍କ ଭିତରେ। ଏଠି କାହାକୁ ବାଧ୍ୟ କରାଯାଇନି ଯେ ତୁମେ ରୁହ, ଆଳତୀ ଦର୍ଶନ କରିବ। ଏଠି କାହାକୁ ପ୍ରସାଦ ମିଳୁନି କି ଭୋଗ ମିଳୁନି ଯେ ତୁମେ ରୁହ। ସେମାନେ ତାଙ୍କର ନିଜ ସ୍ୱ ଇଚ୍ଛାରେ ଏଠି ରହିଛନ୍ତି। କାହିଁକି? ତାଙ୍କୁ କେହି ବାନ୍ଧିକିରି ରଖିନାହାନ୍ତି। ଦେଖନ୍ତୁ, ଆଗରେ ଯେତିକି ଛିଡ଼ା ହେଇଛନ୍ତି, ପଛରେ ମଧ୍ୟ ଆହୁରି ଭିଡ଼ ରହିଛି, ପଛରେ ମଧ୍ୟ ଆହୁରି ଭକ୍ତମାନେ ରହିଛନ୍ତି ଦର୍ଶନ କରିବା ପାଇଁ। କ'ଣ ଦର୍ଶନ କରିବେ? ଅପୂର୍ବ ଆଳତୀ। ଏ ତୀର୍ଥରାଜ ମହୋଦଧିଙ୍କର ଆଳତୀରେ ଏପରି ଆକର୍ଷଣ ଅଛି ବା ଏପରି ମହିମା ଗରିମାମୟ ଇଏ କ୍ଷେତ୍ର, ଇଏ ମହାପ୍ରଭୁଙ୍କର କ୍ଷେତ୍ର ତୀର୍ଥରାଜ ମହୋଦଧି ହେଉଛନ୍ତି ଏ କ୍ଷେତ୍ରର ମହାତୀର୍ଥ। ପୂଜା ପାଇଁ ବସିଲେଣି ଆସନ ପକେଇକିରି। ଏପଟେ ବିପ୍ର ବାଳକମାନେ ସୁନ୍ଦର ଭାବରେ ଦେଖନ୍ତୁ, କରତାଳିର ସହିତ ମୁଖରେ ନାମ କୀର୍ତ୍ତନ, ପ୍ରଭୁଙ୍କର ନାମ ଉଚ୍ଚାରଣ, ଆଉ ଲଲାଟରେ ତ୍ରିପୁଣ୍ଡ ଭସ୍ମ ଧାରଣ କରିଛନ୍ତି। ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷ ମାଲୟା ପୂଜିତୋ ଅପି ମହାଦେବ ନସ୍ୟ ତସ୍ୟା ଫଳପ୍ରଦମ। ଭଗବାନ ଦେବଦେବ ମହାଦେବ ଶଙ୍କରଙ୍କର ଆପଣ ପୂଜା କରିବେ, ଆପଣ ଯଦି ତ୍ରିପୁଣ୍ଡ ଭସ୍ମ ଧାରଣ କରିନାହାନ୍ତି, କଣ୍ଠରେ ରୁଦ୍ରାକ୍ଷ ମାଳା ଧାରଣ କରିନାହାନ୍ତି, ତେବେ ଆପଣଙ୍କର ସେ ପୂଜାର ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ତେଣୁ ଏହା ଧ୍ରୁବ ସତ୍ୟ। ସେହି ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ଶିବ ହେଉଛନ୍ତି ସତ୍ୟ। ପୁଷ୍ପଟି ହାତରେ ଧରିଲେଣି, ଘଣ୍ଟ ଚାଳିତ, ହାତରେ ଘଣ୍ଟ ଚାଲୁଛି, ହସ୍ତଚାଳିତ ଘଣ୍ଟି ବାଜ ବଜାଉଛନ୍ତି। ସୁନ୍ଦର ଭାବରେ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଗୋଟିଏ ଗୋଟିଏ ପୁଷ୍ପ ନେଇକରି ତାଙ୍କର ପୂଜାର ବିଧି କ୍ରମ ଅନୁସାରେ ସେ ତାଙ୍କର ପୂଜା କରୁଛନ୍ତି। ପୂଜା ହେଉଛି ଦେବତାଙ୍କୁ ଭାବ ସମର୍ପଣର ଏକ ମାଧ୍ୟମ ଏବଂ ପୂଜାରେ ଏପରି ଶକ୍ତି ରହିଛି, ପୂଜାରେ ଏପରି ଉର୍ଜା ରହିଛି, ମନୁଷ୍ୟ ଜୀବନକୁ ସୁନ୍ଦର କରିଥାଏ ପୂଜା। ମନୁଷ୍ୟର ଜୀବନକୁ ଆଧ୍ୟାତ୍ମିକ ମାର୍ଗକୁ ପ୍ରଶସ୍ତ କରିଥାଏ, ଆହୁରି ବଳବାନ କରିଥାଏ, ରୁଦ୍ଧିମନ୍ତ କରିଥାଏ ପୂଜା। ପୂଜାର ପ୍ରଭାବ ମନ ଉପରେ ଅନେକ ପ୍ରଭାବ ପଡ଼ିଥାଏ ପୂଜା କରିବା ଦ୍ୱାରା। ଏବଂ ଆପଣ ଦେଖିବେ, ପୂଜା କରିସାରିବା ପରେ, ପୂଜା କରିବା ପୂର୍ବରୁ ଆପଣଙ୍କର ମତି ମନ କିପରି ଅଛି, ପୂଜା କରିସାରିବା ପରେ ଆପଣଙ୍କର ଏକ ସ୍ୱତନ୍ତ୍ର ଭାବ, ମନ ଭିତରେ ଏକ ସ୍ୱତନ୍ତ୍ର ଶକ୍ତି ଆପଣଙ୍କର ସଞ୍ଚାର ହେବ। ଆରତି ଏମାନେ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ମୁଖରେ ଗୋଟିଏ ନାମ, ଜଗନ୍ନାଥ ନାମ। କାହିଁକି ନା ମହାପ୍ରଭୁଙ୍କର ନାମ ହିଁ ଏକମାତ୍ର ସମ୍ପତ୍ତି, ଆଉ କିଛି ନୁହଁ। ଏକମାତ୍ର ସେଇ ନାମକୁ ସିଏ ଆଶ୍ରୟ, ଯିଏ ପ୍ରଭୁଙ୍କ ନାମର ଆଶ୍ରୟ ନେଇଛି, ସିଏ ସବୁ କିଛି ତା ଜୀବନରେ ପ୍ରାପ୍ତ ହୋଇଯାଇଛି। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ଜଗନ୍ନାଥ ନାମ ଗୋଟି ବହୁ ମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ତେଣୁ ଜଗନ୍ନାଥ ନାମ, ମହାପ୍ରଭୁଙ୍କର ନାମ ହେଉଛି ଶୀତଳ ଚନ୍ଦନ। ଆମକୁ ଉତ୍ତାପରୁ ଯେପରି ଚନ୍ଦନ ଶ୍ରୀଅଙ୍ଗରେ ଲେପନ କଲେ ମହାପ୍ରଭୁ ଲାଗି ହୁଅନ୍ତି ଚନ୍ଦନ, ଚନ୍ଦନ ଲେପନ କରିବା ଦ୍ୱାରା ଆମକୁ ଶୀତଳତା ଅନୁଭବ ହୋଇଥାଏ। ଆହା ହା, କ'ଣ ଦେଖିଲା ଆଖି ମଣିମା, କି ସୁନ୍ଦର ରୂପ ଆପଣଙ୍କର ଦେଖୁଛି। ଇଏ ଆଖି ଯେତେ ଦେଖିଲେ କ'ଣ ବୁଝୁଛି ଆପଣଙ୍କ ରୂପକୁ? ଇଏ ଶୀତଳତା ଯେପରି ଅନୁଭବ ହୋଇଥାଏ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ନାମ ସେପରି ଆମର ମନକୁ ଶୀତଳତା ପ୍ରଦାନ କରିଥାଏ। ଆଳତୀର ପର୍ବ, ଗୋଟିଏ ପରେ ଗୋଟିଏ ପୂଜା ତାଙ୍କର ଚାଲିଛି, ଜପ ଚାଲିଛି। ଯଜ୍ଞ ପବିତ୍ରକୁ ଧରି ହସ୍ତରେ ଗୁଡ଼େଇ ଜପ କରୁଛନ୍ତି, ଗାୟତ୍ରୀ ଜପ କରିବେ, କାରଣ ଇଏ ପୂଜାର ବିଧି। ଏହିପରି ଭାବରେ ତୀର୍ଥରାଜ ମହୋଦଧିଙ୍କୁ ସେ ତାଙ୍କର ପୂଜା ଦ୍ୱାରା ପ୍ରସନ୍ନ କରିବା ପାଇଁ, ପୂଜା ହେଉଛି କ'ଣ ନା ଦେବତାଙ୍କୁ ପ୍ରସନ୍ନ କରିବେ। ଆଳତୀ ଦାନୀ, ଯେଉଁ ବୃହତାକାର ପିତ୍ତଳର ଆଳତୀ ଦାନୀଟି ଉପରେ ଏକ ଢାଙ୍କୁଣୀ ଘୋଡ଼ାଇଥିଲେ, ସେ ଢାଙ୍କୁଣୀ ସେ ଉଠେଇଲେଣି, କାରଣ ଆଉ କିଛି ସମୟ ଭିତରେ ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଗନ୍ଧ ଲେପନ କଲେ। ଦେଖନ୍ତୁ, ଶୀତଳ ଚନ୍ଦନ କଥା ଆମେ କହୁଥିଲେ, ସେ ଚନ୍ଦନକୁ ଲେପନ କରୁଛନ୍ତି। ସେ ଚନ୍ଦନକୁ ସମ୍ପୂର୍ଣ୍ଣ ଭାବରେ ଆଳତୀ ଦାନୀର ସମ୍ପୂର୍ଣ୍ଣ ସବୁ ଜାଗାରେ ସେ ଲେପନ କଲେ। ପରେ ପରେ ସେ ଆଳତୀରେ ଅଗ୍ନି ସଂଯୋଗ ହେବେ, ଆଳତୀ ହେବେ। ତେଣୁ ଏ ପୂଜାରେ ଏତେ ପ୍ରଭାବ ରହିଛି, ପୂଜାରେ ଏତେ ଶକ୍ତି ରହିଛି, ଆଉ ଆଳତୀ ଦର୍ଶନରେ ଏତେ ଶକ୍ତି ରହିଛି। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ମହୋଦଧି ଆଳତୀର ପର୍ବକୁ, ସେମାନେ ମଧ୍ୟ ଅନୁଭବ କରନ୍ତୁ, ଏକାଗ୍ର ଚିତ୍ତରେ ଆଳତୀ ଦର୍ଶନ କରନ୍ତୁ। ଆପଣ ଦେଖିବେ ବର୍ତ୍ତମାନ ଆପଣଙ୍କର ମତି କିପରି ଅଛି। ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ଧ୍ୟାନ କରି ଆପଣ ଯଦି ଏ ଆଳତୀକୁ ଦେଖିବେ, ଆଳତୀ ଦେଖି ସାରିବା ପରେ ଆପଣ ନିଜ ନିଜେ ଅନୁଭବ କରନ୍ତୁ, ଦେଖିବେ ଆପଣଙ୍କୁ କ'ଣ ଅନୁଭୂତି ହେଉଛି। ଏକ ଦିବ୍ୟ ଅନୁଭୂତି ଆପଣଙ୍କୁ ହେବ। କାହିଁକି ନା ଏ ଆଳତୀ ଦର୍ଶନର ପ୍ରଭାବ। ଇଏ ଦର୍ଶନ ହିଁ ମନୁଷ୍ୟ ଜୀବନରେ ଅନେକ ଅନେକ ଦୁଃଖରୁ କଷ୍ଟରୁ ମୁକ୍ତ କରିଥାଏ। ଇଏ ଦର୍ଶନ, ଇଏ ତୀର୍ଥ କାହିଁକି ଆମକୁ ଦୁଃଖରୁ ପାପରୁ ପାର କରେଇଥାନ୍ତି। କର୍ପୂର ଲାଗି ଚାଲିଛି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ସେ କଳା ମୁଖକୁ ଦେଖିବା ପାଇଁ ସମସ୍ତେ ସାରା ଦୁନିଆ ପାଗଳ। ସବୁ ସଂସାରରେ ଯେତେ ଲୋକ, କେବଳ ଆମ ଭାରତୀୟ ନୁହଁ, ବିଦେଶରୁ ପଳେଇ ଆସୁଛନ୍ତି ଭକ୍ତମାନେ। କଣ୍ଠରେ ତୁଳସୀ ମାଳା ଧାରଣ କରୁଛନ୍ତି, ଉର୍ଦ୍ଧ୍ୱ ପୁଣ୍ଡ୍ର ଧାରଣ କରୁଛନ୍ତି। ଜଗନ୍ନାଥ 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 ପାହିମାମ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ତୀର୍ଥରାଜଙ୍କର ଯେଉଁ ଲହଡ଼ି ଆସୁଛି, ଲହଡ଼ିର ସାରାଂଶ ଇଏ ଧବଳ ଧବଳ ଲହଡ଼ିରେ ପରିଶେଷରେ ଧବଳ ରଙ୍ଗରେ ପରିଣତ ହେଇଯାଉଛି। ଲହଡ଼ି ମାଡ଼ି ମାଡ଼ି ଆସୁଛନ୍ତି, କୂଳକୁ ଯେତେବେଳେ ପହଞ୍ଚିବାକୁ ସିଏ ଆସୁଛନ୍ତି, ସିଏ ଧବଳ ରଙ୍ଗର ଦୃଶ୍ୟ ଆପଣଙ୍କୁ କହୁଛି। ଯେତେ ଅନ୍ଧକାର ଥିଲେ ମଧ୍ୟ ଲହଡ଼ିର ରଙ୍ଗ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ ଧଳା। ଧଳା ହେଉଛି ଭଗବାନ ଶଙ୍କର ଧବଳ, କର୍ପୂରର ରଙ୍ଗ ଧଳା, ଧଳା ସତ୍ୱଗୁଣର ପ୍ରତୀକ। ତେଣୁ ତୀର୍ଥରାଜ ମହୋଦଧି ଆମକୁ ବାର୍ତ୍ତା ଦେଉଛନ୍ତି ସବୁବେଳେ ସତ୍ୱଗୁଣୀ ହେବା। ଏହିପରି ଭାବରେ ଦେଖନ୍ତୁ ଆଳତୀର ପର୍ବ। ଗୋଟିଏ ପଟେ ଭଗବାନ ପତିତ ପାବନ ନାରାୟଣଙ୍କର ଶ୍ରୀମୁଖରେ ତାଙ୍କର ସ୍ୱସେବକ ମହାଭାଗ ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କର କର୍ପୂରକୁ ଚୂର୍ଣ୍ଣ କରି ତାଙ୍କ ସମ୍ମୁଖରେ ସୁନ୍ଦର ଭାବରେ କର୍ପୂର ଲାଗି କରୁଛନ୍ତି, ତାଙ୍କର ସେବା କରୁଛନ୍ତି। ଯେ ସେବା କିପରି କରାଯାଏ? ପ୍ରଭୁଙ୍କର ଭାବର ମାଲିକର ସେବା, ସେ ଭାବରେ ସମର୍ପଣର ଭାବରେ ଦେଖୁଛନ୍ତି। କର୍ପୂର ଲାଗି କରିସାରିଲା ପରେ ମଧ୍ୟ ସେ ତନଖିକିରି ଦେଖୁଛନ୍ତି, ଆଉ କେଉଁଠି ଟିକେ ଛାଡ଼ିଗଲି କି, କେଉଁଠି ଲାଗିନି କି। ସବୁ ସ୍ଥାନରେ ଯେଉଁଠି ଲାଗିବା କଥା ସେ ସ୍ଥାନରେ ଭଲ ଭାବରେ କର୍ପୂରକୁ ଲଗାଉଛନ୍ତି। କର୍ପୂର ଲଗେଇଲେ ସର୍ବତ୍ର ସିଞ୍ଚନ କରିଦେଲେ, ଛିଞ୍ଚିଦେଲେ ସେ କର୍ପୂରକୁ, ଅବଶିଷ୍ଟାଂଶ କର୍ପୂର ମାଳ ଚୂଳ ଯେଉଁଠି ଯାହା ଟିକେ ରହିଯାଇଛି ତାକୁ ଭଲ ଭାବରେ ସାଇଜ କରୁଛନ୍ତି, ଭଲ ଭାବରେ ରଖିଦେଉଛନ୍ତି। କାରଣ ଆଳତୀ ହେବେ, ମାଲିକଙ୍କର ଆଳତୀ ହେବ, ଦେବାଧି ଦେବରାଜ ମଣିମାଙ୍କର ଆଳତୀ ହେବ ନା, ମହାପ୍ରଭୁଙ୍କର ଆଳତୀ ହେବ। ଭଲ ଭାବରେ ମହାପ୍ରଭୁ ବସିବା ଦରକାର। ଏପଟେ ଆଳତୀ ଅଗ୍ନି ସଂଯୋଗ ହେଲେଣି, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଅଗ୍ନି ସଂଯୋଗ ହେଇଗଲେ ସୁନ୍ଦର ଭାବରେ। ଇଏ ପ୍ରଣାମ କରୁଛନ୍ତି। ବର୍ତ୍ତମାନ ସେ ଆଳତୀ କି କ'ଣ ହେବେ ନା, ଆଳତୀ କି ବର୍ତ୍ତମାନ ହସ୍ତରେ ଧରି ସୁନ୍ଦର ଭାବରେ ସଂସ୍କାର କରୁଛନ୍ତି। ହାତରେ ଧରିବେ ଆଳତୀ, ଉଠେଇବେ ଉପରକୁ, ତୀର୍ଥରାଜଙ୍କର ଆଳତୀ କରିବେ। ତୀର୍ଥରାଜ ସେ ଆଳତୀକୁ ସ୍ୱୀକାର କରିବେ। ସ୍ନାତ୍ୱୈବଂ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ର ବରେଦ୍ବିଜାଃ ତୀରେ ଚାର୍ଭ୍ୟଚ୍ଚ ବିଧିବନ୍ନାରାୟଣ ମନାମୟಂ ରାମಂ କୃଷ୍ଣಂ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରಂ ଶତାନାମସ୍ୱମେଧାନାଂ ଫଳଂ ପ୍ରାପ୍ନୋତି ମାନବ। ଯେଉଁ ତୀର୍ଥରାଜ ମହୋଦଧିଙ୍କର ଭିତରେ ଯିଏ ସ୍ନାନ କରିବା ମାତ୍ରେ ମନୁଷ୍ୟ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ସର୍ବ ପାପ ବିନିର୍ମୁକ୍ତା ସର୍ବ ଦୁଃଖ ବିବର୍ଜିତା। ଇଏ ମନୁଷ୍ୟ ତୀର୍ଥରାଜ ମହୋଦଧିଙ୍କର ଭିତରେ ସ୍ନାନ କଲେ, ବୁଡ଼ ପକେଇଲେ, ଇଏ ହେଉଛନ୍ତି ତୀର୍ଥରାଜ ସମୁଦ୍ର। ସବୁ ନଦୀମାନେ ଆସି ନଦୀମାନେ ସମୁଦ୍ରରେ ମିଶିଲେ ନିଜ ସତ୍ତାକୁ ହରେଇ ଦେଇଥାନ୍ତି। କାହିଁକି ନା ଇଏ ହେଉଛନ୍ତି ସାଗର, ଇଏ ହେଉଛନ୍ତି ଶେଷ, ୟାଙ୍କଠୁ ଆଗକୁ ଆଉ କିଛି ନାହିଁ। ତେଣୁ ନଦୀମାନେ ପ୍ରବାହିତ ହୋଇ ଆସିକି ଆଙ୍କରି ଭିତରେ ହିଁ ନିଜକୁ ସମର୍ପିତ ହେଇଥାନ୍ତି, ସମର୍ପଣ କରିଦେଇଥାନ୍ତି। ଇଏ ହେଉଛନ୍ତି ନଦୀମାନଙ୍କର ସ୍ୱାମୀ। ତେଣୁ ଏଇ ତୀର୍ଥରାଜଙ୍କ ଭିତରେ ଯେଉଁମାନେ ସ୍ନାନ କରନ୍ତି ସେମାନେ କ'ଣ ନା ସର୍ବ ପାପ ବିନିର୍ମୁକ୍ତ, ସବୁ ପାପରୁ ମୁକ୍ତ ହୋଇଥାନ୍ତି। ସର୍ବ ଦୁଃଖ ବିବର୍ଜିତ, ତାଙ୍କର ଦୁଃଖ ଦୂର ହୋଇଥାଏ। ତେଣୁ ୟା ଆଳତିକି ଦର୍ଶନ କରିବା ଦ୍ୱାରା ଘଣ୍ଟ ଘଣ୍ଟା ନିନାଦରେ ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ନାମରେ ତୀର୍ଥରାଜ ମହୋଦଧିଙ୍କର ସେ କ୍ଷେତ୍ରଟି, ସେ ବାତାବରଣଟି ଅତ୍ୟନ୍ତ ସ୍ୱଚ୍ଛ ନିର୍ମଳ ଭାବରେ ପ୍ରତୀୟମାନ ହେଉଛି। ଆଳତୀ ଚାଲିଛି ତୀର୍ଥରାଜଙ୍କର। ଏପଟେ ମଧ୍ୟ ଭଗବାନ ପତିତପାବନ ନାରାୟଣଙ୍କର ସନ୍ନିଧିରେ ସମୀପରେ ତାଙ୍କର ସେବକ ମହାଭାଗ ଆଳତୀ ଦାନିକୁ ଆଣିକିରି ରଖିସାରିଲେଣି, ପ୍ରସ୍ତୁତ କରିସାରିଲେଣି। ତାଙ୍କର ବସ୍ତ୍ରକୁ ସୁନ୍ଦର ଭାବରେ ଅର୍ଦ୍ଧସର ଶୈଳୀରେ, ଅର୍ଦ୍ଧସର ଭାବରେ ଦେଖନ୍ତୁ, ତାଙ୍କର ସ୍କନ୍ଧଠୁ ଧରି କୁକ୍ଷଉଠୁ ବୁଲେଇକିରି ସୁନ୍ଦର ଭାବରେ କିପରି ବେକରେ ପକେଇଲେ, ତାକୁ ଅର୍ଦ୍ଧସର ବୋଲି କୁହାଯାଏ। ବସ୍ତ୍ରକୁ ଇଏ ଶୈଳୀରେ ମହାପ୍ରଭୁଙ୍କର ସେବକମାନେ ପକେଇଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରୁଛେ ତୀର୍ଥରାଜଙ୍କର, ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତୀକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତୀ ଦେଖିଲେ ଭକ୍ତମାନେ ସେ ଆଳତୀକୁ ବର୍ତ୍ତମାନ କ'ଣ ନା ହାତରେ ଆଳତୀକୁ ପ୍ରସାଦ ରୂପରେ ଗ୍ରହଣ କରୁଛନ୍ତି। ଇଏ ଭଗବାନଙ୍କର ଅଗ୍ନି ହେଉଛନ୍ତି ହବିର୍ବହନକାରୀ ଦୂତ। ଅଗ୍ନିଙ୍କ ଦ୍ୱାରା ଦେବତାମାନେ ସବୁକିଛି ଜାଣିଥାନ୍ତି। ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଆଉ ମହାପ୍ରଭୁଙ୍କର ଦେବତାଙ୍କର ଆଳତୀ କଲାବେଳେ ଆଖି ଖୋଲିଥାଏ, ପଲକ ଖୋଲିଥାଏ ଏବଂ ସେଇ ଦିବ୍ୟ ଆଳତୀକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଦର୍ଶନାର୍ଥୀମାନେ ଆଳତୀର ଅଗ୍ନି ଶିଖା ଉପରେ ହାତ ରଖୁଛନ୍ତି, କିଛି କ୍ଷଣ ପାଇଁ ରଖୁଛନ୍ତି। ଆଉ ତାଙ୍କୁ ଅନୁଭବ ହେଉଛି ସେ ଆଳତୀର ଅଗ୍ନିଙ୍କର ସେ ଉଷ୍ମତାକୁ ଅନୁଭବ କରିସାରିବା ପରେ ଯେତେବେଳେ ହାତକୁ ଟିକେ ଉଷୁମ ଲାଗୁଛି, ସେ ତାକୁ ନେଇ ମସ୍ତକରେ ଲଗେଇ ଦେଉଛନ୍ତି, ମୁଣ୍ଡରେ ଲଗେଇ ଦେଉଛନ୍ତି, ମସ୍ତକରେ ଶୀର୍ଷରେ ଧାରଣ କରୁଛନ୍ତି। ଇଏ ପ୍ରଭୁଙ୍କର ଦିବ୍ୟ ଆଳତୀକୁ ଇଏ ଶୀର୍ଷରେ, ମସ୍ତକର ଶୀର୍ଷରେ ଧାରଣ କରୁଛନ୍ତି। ଇଏ ହେଉଛି ଭାବ। ଏପଟେ ମହାପ୍ରଭୁ ପତିତପାବନ ଦର୍ଶନ ଦେଲେଣି। ଭଗବାନ ପତିତପାବନ, ଏ ପତିତପାବନ ଯେତେବେଳେ ଦର୍ଶନ ଦେଲେଣି, ଏପଟେ ଭକ୍ତମାନେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀକୁ ଭକ୍ତମାନେ ସାଦରର ସହିତ, ଅତି ବିନମ୍ରତାର ସହିତ ଆଳତୀକୁ ପ୍ରସାଦ ରୂପରେ ଗ୍ରହଣ କରୁଛନ୍ତି। ଭାବ ସନ୍ଧ୍ୟା ସମୟରେ ଅପୂର୍ବ ଦର୍ଶନ ଆମେମାନେ କରୁଛେ, ମହୋଦଧିଙ୍କର ଆଳତୀ, ଏପଟେ ଭଗବାନ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଦର୍ଶନ। ସେ ଆଳତୀକୁ ଧରି ସେ ବୁଲୁଛନ୍ତି, ଭକ୍ତମାନଙ୍କୁ ସମସ୍ତଙ୍କୁ ଆଳତୀ ଦିଆଯିବ। କାରଣ ଇଏ ବାଣ୍ଟିବାରେ ଯେଉଁ ଆନନ୍ଦ, ସେ ଆମର ସନାତନ ପରମ୍ପରାରେ ଆମର ଦେଖିବେ, ପ୍ରତ୍ୟେକ ଗୋଟି ଜିନିଷ ଚନ୍ଦନ ଟିକେ ଲଗେଇଲେ ସେଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଚନ୍ଦନ ଲଗାଯିବ। ସେଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଚନ୍ଦନ ଲଗାଯିବା ସହିତ ସମସ୍ତଙ୍କୁ ଆଳତି ଦିଆଯିବ, ଭୋଗ ଦିଆଯିବ। ଇଏ ହେଉଛି ବାଣ୍ଟିବାର ଆନନ୍ଦ। ଏବଂ ଏପଟେ ବିପ୍ର ବାଳକମାନେ ତାଙ୍କର ମୁଖରେ ଉଚ୍ଚାରଣ କରୁଛନ୍ତି, ହାତକୁ ଯୋଡ଼ିଛନ୍ତି। ଆଳତି ପରେ ତାଙ୍କର ପ୍ରାର୍ଥନା ରହିଥାଏ, ସମର୍ପଣ ରହିଥାଏ। ତାଙ୍କର ତ ପାଠ ହୁଏ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏସବୁ ନାମ ଉଚ୍ଚାରଣ ହୁଏ ଏବଂ ଗୀତ ଗୋବିନ୍ଦ ମଧ୍ୟ ପାଠ କରିଥାନ୍ତି ସେମାନେ। ଏହିପରି ଭାବରେ ଭଗବାନଙ୍କର ଇଏ ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ ଆମ ମନ ଉପରେ ଏକ ସ୍ୱତନ୍ତ୍ର ପ୍ରଭାବ ପଡ଼ିଥାଏ। ଏବଂ ଆଜି ବିଚିତ୍ର ସଂଯୋଗ କ'ଣ ଦେଖିଲେ ନା, ତୀର୍ଥରାଜଙ୍କର ଆଳତୀ ସହିତ ଭଗବାନ ପତିତପାବନ ନାରାୟଣଙ୍କର ଆଳତୀର ଦର୍ଶନର ସୌଭାଗ୍ୟ ଆମମାନଙ୍କୁ ପ୍ରାପ୍ତ ହେଲା। ଇଏ ପତିତପାବନ ନାରାୟଣଙ୍କର ଆଳତୀ ଏକାଥରକେ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଇଏ ଆଳତୀର ଦର୍ଶନ ଆମେମାନେ କଲେ ଏବଂ ସୁନ୍ଦର ଭାବରେ ପ୍ରଣାମ।